ବାହାରି ଯା ମୋ ଘରୁ, ବାହାରି ଯା କହୁଛି।
ଡକ୍ଟର ପ୍ଲିଜ୍ ମୋତେ ଖୋଲିକି କୁହନ୍ତୁ, ସେମିତି କିଛି ସିରିୟସ୍ ଇସ୍ୟୁ ହେଇନି ତ? ଆକ୍ଚୁଆଲି କ'ଣ ହେଇଛି ତାର?
ପ୍ଲିଜ୍ ଡକ୍ଟର, କ'ଣ ହେଇଛି କୁହନ୍ତୁ, ଆମ ଟେନସନ୍ ଆଉ ଅଧିକ ବଢ଼ାନ୍ତୁନି।
ଫିଜିକାଲି ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାଙ୍କୁ ବହୁତ ବଡ଼ ଗୋଟେ ମାନସିକ ଆଘାତ ଲାଗିଛି ଆଉ ତାଙ୍କର କାଉନସିଲିଂ ନିହାତି ଦରକାର। ସୋ ତାଙ୍କୁ କୌଣସି ସାଇକାଟ୍ରିକ୍ସ ପାଖକୁ ନେଇକି ଯାଆନ୍ତୁ।
କିନ୍ତୁ ଡକ୍ଟର, ତିଥି ତ ସବୁ କିଛି କରିପାରୁଛି, ଖାଲି ତା ସ୍ୱାମୀର ମରିବାଟାକୁ ସେ ଗ୍ରହଣ କରିପାରୁନି। ହଁ, ମୁଁ ଭାବୁଛି ସେ ଧୀରେ ଧୀରେ ସେଇଟା କରିବ।
ନା, ସେ ଧୀରେ ଧୀରେ ସ୍ୱୀକାର କରିବେନି, ବରଂ ଧୀରେ ଧୀରେ ତାଙ୍କ ମନରେ ଏଇ କଥାଟା ହିଁ ଘର କରିଯିବ। ଧୀରେ ଧୀରେ ଅନ୍ୟମାନଙ୍କ ପ୍ରତି ଯେଉଁ ଭୁଲ ଧାରଣା ତାଙ୍କର ଅଛି ଆସ୍ତେ ଆସ୍ତେ ଠିକ୍ ହେଇଯିବ। ସ୍ୱାମୀ ବଞ୍ଚିଛନ୍ତି ଆଉ ସେ ଫେରିବେ, ଏମିତି ଗୋଟେ ଭ୍ରାନ୍ତିକୁ ନେଇ ସେ ସାରା ଜୀବନ ବଞ୍ଚିବେ। ଆଉ ଆପରେ ସେ କହିବେ ବିଭିନ୍ନ ଜାଗାରେ ତାଙ୍କ ସେ ସ୍ୱାମୀକି ଦେଖୁଛନ୍ତି ଆଉ ତାଙ୍କ ପାଟି ଶୁଣୁଛନ୍ତି।
ଓ ହଁ, ଗଣେଶ ପେଣ୍ଡାଲ ପାଖରେ କାହାକୁ ଜଣକୁ ଦେଖି ସେ ଅମର ଅମର ବୋଲି କହିକି ତାଙ୍କ ପଛରେ ସେ ଦୌଡ଼ୁଥିଲା।
ଦେବୁ, କାହାକୁ ଦେଖି ତିଥି ଅମର ଅମର ବୋଲି ଡାକୁଥିଲା? ତମେ ତ ତା ସାଙ୍ଗରେ ଯାଇଥିଲ ନା, ତମେ ଦେଖିଛ ତାକୁ?
ନା ଭାଇନା, ସେ ଲୋକର ମୁହଁ ମୁଁ ଦେଖିପାରିଲିନି। ସେ ପେଣ୍ଡାଲ ପାଖରେ ଏତେ ଭିଡ଼ ଥିଲା ଯେ ମୁଁ ସେ ଲୋକ ପାଖରେ ପହଞ୍ଚି ପାରିଲିନି।
ଏଇଟା ଇନିସିଆଲ ଷ୍ଟେଜ୍, କିନ୍ତୁ ଏ ଷ୍ଟେଜ୍ଟା ସବୁଠାରୁ ବିପଜ୍ଜନକ। କାରଣ ଏଇ ସମୟରେ ସେ ଯଦି କାହାକୁ ଅମର ବୋଲି ଭାବିକି ଧାଇଁବେ, ତାହେଲେ ସେ ନିଜ ଚାରିପଟୁ ସବୁ ଭୁଲିଯିବେ, ଆଗ ପଛ ସେ କିଛି ବି ଚିନ୍ତା କରିପାରିବେନି। ଆଉ ସବୁଠୁ ବଡ଼ ଭୟ ହେଲା ଆକ୍ସିଡେଣ୍ଟ। ତେଣୁ ଆପଣ ମୋ କଥା ମାନନ୍ତୁ, ଏବେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କଲେ ତାଙ୍କର ଭଲ ହେବାର ସମ୍ଭାବନା ଅଛି, କିନ୍ତୁ ଡେରି କଲେ କ'ଣ ହେବ କିଛି ବି କହିହେବନି।
ନାଇଁ ନାଇଁ, ଆପଣ ଯାହା କହିବେ ଆମେ ସେଇଆ କରିବୁ। ଆପଣ ପ୍ଲିଜ୍ ସଜେଷ୍ଟ କରନ୍ତୁ। ଆଚ୍ଛା, କିଏ ସେ ସାଇକିଆଟ୍ରିଷ୍ଟ ଯାହା ପାଖରେ ଟ୍ରିଟମେଣ୍ଟ କଲେ ତିଥି ଠିକ୍ ହେବ?
ମୁଁ ଆପଏଣ୍ଟମେଣ୍ଟ ଫାଇନାଲ୍ କରି ଆପଣଙ୍କୁ ଜଣେଇବି।
Okay doctor, thank you.
ଟିକେ ନିଜକୁ ସମ୍ଭାଳନ୍ତୁ। ଆପଣ ଯଦି ଏସବୁରେ ଭାଙ୍ଗି ପଡ଼ିବେ, ତିଥିର ଦାୟିତ୍ୱ କିଏ ନେବ? ପ୍ଲିଜ୍ ଭାଇନା, ଆପଣ ଏମିତି ହୁଅନ୍ତୁନି।
ଦେବୁ, ଇଏ
ମାଉସୀ, ମୋ କଥା ତ ଟିକେ ଶୁଣନ୍ତୁ।
ଦରକାର ନାହିଁ ତୋର କୌଣସି କଥା ଶୁଣିବା ମୋର ଦରକାର ନାହିଁ। ଏଇ ସାଙ୍ଗେ ସାଙ୍ଗେ ମୋ ଘରୁ ବାହାରି ଯା କହୁଛି।
ମାଉସୀ, ମୋ କଥାଟା ଶୁଣିଲେ ସିନା ଆପଣ ଜାଣିବେ କଥାଟା ଦରକାରୀ କି ଅଦରକାରୀ। ଆପଣ ତ କିଛି ଶୁଣୁ ହିଁ ନାହାନ୍ତି।
ବୋଉ, ବୋଉ, ମୋ କଥା ଟିକେ ଶୁଣ।
ଚୁପ୍, ପଛକୁ ପଛକୁ ଯା, ଆଉ ପଦୁଟିଏ ବି କଥା କହିବୁନି। ଆଉ ପଦୁଟିଏ କଥା କହିଲେ ମୁଁ ଭୁଲିଯିବି ଯେ ତୁ ମୋର ଝିଅ ବୋଲି।
ବୋଉ, ବୋଉ, ଚିକୁଙ୍କୁ ଅମର କ୍ଷମା କରିଦେଇଛି। ସେ ନିଜେ ମତେ କଥା ଦେଇଥିଲା, ଚିକୁଙ୍କୁ ଗୋଟେ ଭଲ ମଣିଷ ହେଇ ବଞ୍ଚିବା ପାଇଁ ସିଏ ତାଙ୍କୁ ଗୋଟେ ସୁଯୋଗ ଦବ। ଚିକୁଙ୍କ ସହ ମୋ ବାହାଘର ହଉ, ସେଥିପାଇଁ ସେ ମୋତେ ପ୍ରମିସ୍ କରିଥିଲା।
ବଦମାସ ଝିଅ, ଆଜି ମୋ ଅମର ଏଠି ନାହିଁ ବୋଲି ତା ନାଁରେ ଯାହା ଚାହୁଁଛୁ ତାହା କହିଦେଇ ପାରୁଛୁ। ତୋ ସାହସ ତ ବହୁତ ବଢିଗଲାଣି।
ବୋଉ
ଚୁପ୍, ଆଉ ପଦୁଟିଏ ବି କଥା ନାହିଁ। ଆଉ ଗୋଟେ କଥା ଶୁଣ, ମୁଁ ବଞ୍ଚିଥିବା ଯାଏ ଏ ଛତରା ବଜାରୀ ଲଫଙ୍ଗା ଟୋକା ସହିତ ତୋ ବାହାଘର କେବେ ବି ହେଇପାରିବନି। ବାସ୍। ଭଲରେ ଭଲରେ ଏଠାରୁ ଚାଲିଯା କହୁଛି, ତ ନହେଲେ ତତେ ମାରି ମାରିକି ଏଠୁ ବିଦା କରିଦେବି। ବାହାର ବାହାର କହୁଛି।
ମାଉସୀ, ଆପଣ ଯାହା ବି କରୁଛନ୍ତି କିଛି ଠିକ୍ କରୁନାହାନ୍ତି।
କିଛି ଲୁହ ବହିଯାଏ, କିଛି ଲୁହ ରହିଯାଏ, ରହିଯିବା ଲୁହ ଭାରି କଷ୍ଟ ଦିଏ ରେ। କିଛି କଥା କହି ହୁଏ, କିଛି କଥା ରହିଯାଏ, ରହିଯିବା କଥା ଭାରି କଷ୍ଟ ଦିଏ ରେ। ମନ ଏମିତି କାବାରା ଚଢ଼େଇ ଉଡ଼ିଯାଏ ବସା ଛାଡ଼ି, ସେଇ ଚଢ଼େଇର ଡେଣା କାଟିଦେଲେ ରକତରେ ଯାଏ ବୁଡ଼ି। କିଛି ବାଟ ସରିଯାଏ, କିଛି ବାଟ ରହିଯାଏ, ରହିଯିବା ବାଟ ଭାରି କଷ୍ଟ ଦିଏ ରେ।
ଭାଇନା, ଅଫିସରେ ଜଣେ ଷ୍ଟାଫ୍ ଆସି ଆପଣଙ୍କୁ ଖୋଜୁଛନ୍ତି।
ଆରେ ହଁ, ମୁଁ ଅଫିସରୁ ଗୋଟେ ଫାଇଲ୍ ନେବା ପାଇଁ ଘରକୁ ଆସିଥିଲି। ଦେବୁ, ମୁଁ ଅଫିସକୁ ଯାଉଛି, ତମେ ଟିକେ ତିଥିର କେୟାର ନିଅ।
ଭାଇନା, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି କହିଲେ? ମୁଁ ଅଛି ନା, ମୁଁ ଅଛି, ଆପଣ ଯାଆନ୍ତୁ।
ଅମର, ଅମର, ଅମରକୁ ନେଇ ଆସିଛ? ହଁ, ଅମର ଆସିଛନ୍ତି। ମୋ ଅମର ଆସିବେ, ଆସିବେ ମୋ ଅମର। ହଁ,
ତୁ ବ୍ୟସ୍ତ କାହିଁକି ହଉଛୁ ମା? ମୁଁ କହୁଛି ପରା, ଅମର ତୋ ପାଖକୁ ଆସିବେ, ତୋ ଅମର ତୋ ପାଖକୁ ନିଶ୍ଚୟ ଆସିବେ। ତୁ ବ୍ୟସ୍ତ ହେଲେ ମା, ଶୋଇପଡ଼।
ଏ, ତୋ ସାହସ କେମିତି ହେଲା ଆମ ଘରକୁ ଆସିବା ପାଇଁ?
ମାର ମାର ତାକୁ।
ମାର। ବଦମାସ ଟୋକା, କେତେ ସାହସ ତାର, ମୋ ଘର ଭିତରକୁ ପଶି ଆସିଛି। ଭଲ କିରି ମାର ତାକୁ। ଦେଖୁଛୁ ଟିକିଲି, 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 ମଣ୍ଟୁ, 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 ଶୀଘ୍ର ଦୌଡ଼ିଆ, ଦେଖେ ଟିକିଲିର କଣ ହେଲା। ମଣ୍ଟୁ, ଧର ଟିକିଲିକୁ। ହେ ଭଗବାନ, କଣ ଟିକିଲିର? ଟିକିଲି, କଣ ହେଲା? ଚାଲ, ତାକୁ ତା ରୁମକୁ ନେଇ ଚାଲ। ଚାଲ ଟିକିଲି, ଚାଲ ବା ଭିତରକୁ ଚାଲ। କଣ ହେଲା ତାର? ଟିକିଲି।
ଚିକୁ, ପ୍ଲିଜ୍, ମୁଁ ତୁମକୁ ହାତ ଯୋଡ଼ୁଛି, ତମେ ଏଠୁ ଚାଲିଯାଅ। ଥରେ ଖାଲି ସେ ଇନ୍ସୁରାନ୍ସ ଟଙ୍କାଟା ଆମକୁ ମିଳିଯାଉ, ତାପରେ ଗୋଟେ ମିନିଟ୍ ପାଇଁ ବି ମୁଁ ଏ ଘରେ ରହିବିନି।
ମିଟିଂ ଟାଇମ୍ କେତେ ଆଗରୁ ଓଭର ହେଇଗଲାଣି, ପାର୍ଟି ଏଯାଏ ଆସି ପହଞ୍ଚିଲାନି କ'ଣ ପାଇଁ? ଆଉ କେତେ ସମୟ ସେମାନଙ୍କୁ ଏଠି ଆମେ ଅପେକ୍ଷା କରି ବସିଥିବା?
ଲାଗୁଛି ସେମାନେ ମିଟିଂ କ୍ୟାନସଲ୍ କରିଦେଲେ।
ସାର୍, ମିଟିଂ କ୍ୟାନସେଲ୍ ମାନେ ହିଁ deal cancel.
Cancel, cancel, cancel! ନାଇଁ, ଏମିତି ହେଇପାରିବନି। ଏ ଡିଲ୍ ମୋ ହାତରୁ ଯାଇପାରିବନି। ଏତେ ଏତେ ଦରମା ନେଇ ତମେମାନେ କରୁଛ କ'ଣ? କାହିଁକି ଏମିତି ହଉଛି?
ସରି ସାର୍, ହେଲେ ଆପଣ ଯେମିତି କହିଥିଲେ ଆମେ ସବୁକିଛି ସେମିତି କରିଛୁ, ତାପରେ ବି ଡିଲ୍ ଆମକୁ ମିଳିଲାନି।
ସାର୍, ଯେଉଁମାନେ ଆମ ସହିତ ମିଟିଂ କରିବେ ବୋଲି କହିଥିଲେ, ସେମାନେ ସିଦ୍ଧାର୍ଥ ଗ୍ରୁପ୍ ସହିତ ଡିଲ୍ ଫାଇନାଲ୍ କରିଦେଲେ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ! କିଏ ସିଦ୍ଧାର୍ଥ ପଟ୍ଟନାୟକ? ତା ନାଁ ଶୁଣି ଶୁଣି ମୁଁ ବିରକ୍ତ ହେଇଗଲିଣି। ମୁଁ କହିଥିଲି ନା ତା ଡିଟେଲ୍ସ ଆଣି ମତେ ଦେବା ପାଇଁ, ଦେଇଛ ମତେ? ମୁଁ ତା ସହିତ ମିଟ୍ କରିବାକୁ ଚାହୁଁଛି ଆଟ୍ ଏନି କଷ୍ଟ। ତା ସହିତ ମୋର ଆପଏଣ୍ଟମେଣ୍ଟ ଫିକ୍ସ କର, ରାଇଟ୍?
ସିଦ୍ଧାର୍ଥ ସାର୍, ଆପଣ ଆମ ଅଫରକୁ ଆକ୍ସେପ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଜାଣିନାହାନ୍ତି, ଏହା ଦ୍ୱାରା ଆପଣ ଆମର କେଡ଼େ ବଡ଼ ଉପକାର କରିଛନ୍ତି।
ହଁ ସିଦ୍ଧାର୍ଥ ସାର୍, ଆପଣଙ୍କ ସହିତ ଡିଲ୍ ଫାଇନାଲ୍ ହେବା ମାନେ ଆମେ ପୁରା ମାର୍କେଟରେ ଛାଇଯିବୁ, କାରଣ ଆଜିର ଡେଟ୍ରେ ଓଡ଼ିଶା ବିଜନେସ୍ ସର୍କଲରେ ସିଦ୍ଧାର୍ଥ ଗ୍ରୁପର ପୁରା କମ୍ପ୍ଲିଟ୍ ଦବଦବା ରହିଛି।
Sir, you are just super.
ହଁ ସାର୍, ଆପଣଙ୍କର ଜୁସ୍ ପିଇବା ଟାଇମ୍ ହେଲାଣି। ଆପଣ କେଉଁ ଫାଇଭ୍ ଷ୍ଟାର୍ ହୋଟେଲ ଯିବାକୁ ପସନ୍ଦ କରିବେ, ରମନ ନା PSJ?
Country Club. Excuse me, gentlemen.
ଖାଲି ଜୁସ୍ ପିଇବା ପାଇଁ କଣ୍ଟ୍ରି କ୍ଲବ୍?
ସିଦ୍ଧାର୍ଥ ସାର୍ ଲୋକ ହିଁ ସେମିତି, ବଡ଼ ମିଜାଜ ବଡ଼ ଅନ୍ଦାଜ। ଏଗୁଡ଼ା ଆପଣମାନେ ବୁଝିପାରିବେନି।
ମାର, ମାର, ବଦମାସ, ଲଫଙ୍ଗା, ବଜାରୀ ଟୋକା।
ଭାଇ, ଭାଇ,
ଭଲ କିରି ମାର।
ମୁଁ ଏତେ ଅଟକେଇବା ପରେ ବି ବୋଉ ଆଉ ଭାଇ ଚିକୁଙ୍କ ଉପରେ ଟିକେ ବି ଦୟା କଲେନି। ବାପା, ମଣ୍ଟୁ ଭାଇ ଆଉ ଟିକିଲି ଭାଉଜ ପାଇଁ ବୋଉର ଦରଦଟା ଦିନକୁ ଦିନ ଉଛୁଳିବାରେ ଲାଗିଛି। ଯେମିତି ଆଗରୁ ଅମର ଆଉ ତିଥି ପାଇଁ ହଉଥିଲା, ଏବେ ଠିକ୍ ସେମିତି ୟାଙ୍କ ପାଇଁ ହଉଛି।
ଶୁଣୁ, ଏଗୁଡ଼ା ମୋ ଆଗରେ କହିକି ସମୟ ନଷ୍ଟ କରନା। ଶୁଣୁଆ, ଯା ଚିକୁକୁ ସମ୍ଭାଳେ, ନହେଲେ ତୋ ବୋଉ ଆଉ ଭାଇଠୁ ମାଡ଼ ଖାଇସାରିଲା ପରେ ସେ ବହୁତ ମନସ୍ତାପ ଭିତରେ ଥିବ।
କଥା କ'ଣ ବାପା, ତମେ କ'ଣ ଆଜି ଚିକୁଙ୍କ ସପକ୍ଷ ନେଇ କହୁଛ?
ଆରେ ଆମ ବାପ ଝିଅଙ୍କର ଖୁସିର ଚାବିକାଟା ତାରି ହାତରେ ଅଛି ପରା। ଇନ୍ସୁରାନ୍ସ କାଗଜଟା ଏବେ କାହା ପାଖରେ? ତା ପାଖରେ। ସେଇଥିପାଇଁ କହୁଛି, ଯା ତାକୁ ବୁଝା, ନହେଲେ ସିଏ ଯଦି କିଛି ଏପଟ ସେପଟ କରିଦେଲା ଆଉ ଟଙ୍କାଟା ଗୋଲ କରିଦେଲା, ଜାତି ଯିବ, ଭୋକ ମରିବନି ବା।
ବାପା, ଚିକୁ ସେମିତିକା ପିଲା ନୁହନ୍ତି।
ଆରେ ସେ ଏମିତିକା ସେମିତିକା ଯେମିତି ବି ହଉ, ତୁ ତା ପାଖକୁ ଆଉ ଗଲୁ? ମତେ କାହିଁକି ଟିକେ ଅଲଗା ଅଲଗା ଲାଗୁଛି।
ଯିବି ଯେ, ହେଲେ
ଆରେ ତୁ ତୋ ବୋଉ କଥା ଭାବନା, ମୁଁ ତୋ ବୋଉକୁ ସମ୍ଭାଳିବି। ତୁ ଗଲୁ, ଯା।
ଓକେ, ଟଙ୍କା କ୍ଲେମ୍ କରେଇଦେବି, ଆକାଉଣ୍ଟ ବି ଜମା କରେଇଦେବି, କିନ୍ତୁ ସେଥିପାଇଁ 5 ଲକ୍ଷ ଟଙ୍କା ନେବି।
ତୁ ଜମା ଟେନସନ୍ ନେ ନା ସାଙ୍ଗ, ତୋ 5 ଲକ୍ଷ ଟଙ୍କା ତତେ ମିଳିଯିବ, କିନ୍ତୁ ମୋ କାମଟା ଟିକେ ଶୀଘ୍ର କରେଇଦେ ବାସ୍।
ଓକେ, କାମ ହେଇଯିବ, ସେଥିପାଇଁ ମୋତେ 7 ଦିନ ସମୟ ଦରକାର।
ଠିକ୍ ଅଛି।
ଓକେ।
ଚିକୁ,
ଥାଉ, ହାତ ମାରନି, ବହୁତ କଷ୍ଟ ହେଉଛି।
ମାଡ଼ ତମେ ଖାଇଲ, ହେଲେ ତମଠୁ ଅଧିକା କଷ୍ଟ ମତେ ହେଲା ଚିକୁ, ମତେ ବିଶ୍ୱାସ କର। ଦେଖ, ମୁଁ ତମ ପାଇଁ ମେଡିସିନ ନେଇ ଆସିଛି, ତମେ ହାତ ଦେଖାଅ, ମୁଁ ଲଗେଇଦେବି।
ବୋକି କୋଉଠିକାର। ଆରେ ମୁଁ ତତେ ନୁହେଁ, ତୋ ଟଙ୍କାକୁ ଭଲ ପାଉଛି, ଆଉ ଏଇଟା ତୁ ବହୁତ ଜଲ୍ଦି ବୁଝିଯିବୁ ଯେତେବେଳେ ତୋର ସବୁ କିଛି ନେଇ ମୁଁ ଫୁରକିନା ଉଡ଼ିଯିବି।
ଈଶ୍ୱର ଆପଣଙ୍କ ମଙ୍ଗଳ କରନ୍ତୁ, ବହୁତ ବହୁତ ଉନ୍ନତି ହଉ।
ନାଇଁ ମଉସା, ମୋର ଆଶୀର୍ବାଦ ଦରକାର ନାହିଁ, ବରଂ ଆପଣ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, କାରଣ ମୋ ପୁଅ ଅମର ଏବେ ମୋ ବୋଉ ଟିକିଲିର ଗର୍ଭରୁ ଜନ୍ମ ହବ।
ତମ ମାଙ୍କର ଏ ଅବସ୍ଥା ତାଙ୍କ ପାଇଁ ଜମା ଭଲ ନୁହେଁ ବାବା। ଏଇଟା ଭବିଷ୍ୟତରେ ତାଙ୍କୁ ବହୁତ କଷ୍ଟ ଦେବ, ତମେ ତାଙ୍କୁ ବୁଝାଅ।
ଆପଣମାନେ ବସିଲେ କାହିଁକି? ଖାଇବା ଆରମ୍ଭ କରନ୍ତୁ। ଖାଆନ୍ତୁ ମାଉସୀ।
ଆମେ ସମସ୍ତେ ତାଙ୍କୁ ବୁଝିବାକୁ ଚେଷ୍ଟା କରୁଛୁ। ଆଶା କରୁଛୁ ସମୟ ଗଡ଼ିବା ସାଙ୍ଗେ ସାଙ୍ଗେ ଧୀରେ ଧୀରେ ସେ ଅମର ମରିବା କଥାକୁ ସ୍ୱୀକାର କରିନେବ। ସେ ବୁଝିଯିବ ଯେ ତା ସାନ ପୁଅ ଆଉ କେବେ ବି ଫେରିବନି।
ଅନ୍ୟ ବାହାନାରେ ହଉ ପଛେ, ଆପଣଙ୍କ କଥାରେ ଅମର 13 ଦିନରେ ବୋଉ ତା ନିଜ ହାତରେ ଆସି ଦରିଦ୍ର ନାରାୟଣମାନଙ୍କୁ ଭୋଜନ ଦେଲା। ଆଚ୍ଛା ନନା, ଏଥର ଅମର ଆତ୍ମାକୁ ମୁକ୍ତି ମିଳିଯିବ ତ?
ନିଶ୍ଚୟ, ଶୁଦ୍ଧ ମନରେ କର୍ମ କଲେ କର୍ମଫଳ ଅବଶ୍ୟ ପ୍ରାପ୍ତି ହୁଏ।